ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେତେବେଳେ ସେ ଅନ୍ୟର ନୁହଁ, ନିଜର ସମ୍ମାନ ହରାଉଥାଏ। ପତ୍ର ଝଡ଼ିବା ଆଗରୁ ଯେମିତି ପତ୍ରର ରଙ୍ଗ ବଦଳିଯାଏ, ଠିକ୍ ସେମିତି ମଣିଷ ବଦଳିବା ଆଗରୁ ତାର କଥାବାର୍ତ୍ତାର ଶୈଳୀ ବଦଳିଯାଏ। ଜୀବନରେ ନିଜକୁ ଖୁସିରେ ରଖିବା ଦାୟିତ୍ୱ ବି ନିଜର ଅଟେ। ସେସବୁ ଆଉ କାହାଠାରୁ ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିଥାଏ। ସେହି ଜଣକୁ କେବେ ବି ହରାଇ ଦିଅନି ଯାହାକୁ ଅବହେଳା କରିବା ପରେ ବି ବାରମ୍ବାର ତୁମ ସହିତ କଥା ହୁଏ। ଯଦି କେହି ଆପଣଙ୍କଠାରୁ ଆଶା ରଖୁଛନ୍ତି, ତେବେ ଏହା ତାଙ୍କ ଦୁର୍ବଳତା ନୁହେଁ, ଏହା ଆପଣଙ୍କ ଉପରେ ବିଶ୍ୱାସ ଅଟେ। କିଛି ପାଇଲେ ତ ସମସ୍ତେ ହସିବା ଜାଣିଥାନ୍ତି, କିନ୍ତୁ ଯେଉଁ ମଣିଷ ବହୁତ କିଛି ହଜେଇ ଦେଇ ହସିବା ଜାଣିଥାଏ, ସେଇ ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ସମୟ ସହିତ ଯଦି କୌଣସି ସମ୍ପର୍କ ବଦଳିଯାଏ, ତେବେ ବୁଝିନେବ ଯେ ସେ ସମ୍ପର୍କ ସମ୍ପର୍କ ନଥିଲା, କେବଳ ପ୍ରୟୋଜନ ଥିଲା। ଯଦି ଆପଣ ତର୍ଜମା କରି ଦେଖିବେ, କେହି ବି ନିଜର ନୁହନ୍ତି। ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ତେବେ ଦେଖିବେ ଦୁନିଆରେ କେହି ବି ପର ନୁହନ୍ତି। ଅଜବ ଲାଗିଲେ ବି ଏହା ସତ। ମନୁଷ୍ୟର ଯୌବନ ଓ ସୌନ୍ଦର୍ଯ୍ୟରେ କେବେ ବି ଭଲ ପାଇବା ନଥାଏ, ବରଂ ତାର ସତ୍ୟ ବଚନ, ସମ୍ମାନ ଆଉ ଉତ୍ତମ ବ୍ୟବହାରରେ ପ୍ରକୃତ ଭଲ ପାଇବା ଭରି ରହିଥାଏ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସାରା ଦୁଃଖ କଷ୍ଟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।